Friends, welcome to Sugyan coaching classes. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ତମ ମାନସାଙ୍କ ବହିର ଗୁଣନ କାଳାଂଶଟି କରିବା। ପିଲାମାନେ, ଏ ହେଉଛି ପାଠ 3। ପାଠ 3ରେ ଆମର ଗୁଣନ ଅଛି, ଯାହାକି ଆଜି ଆମେ କରିବା। ଆମେ ପୂର୍ବରୁ ଆମେ କରିସାରିଛେ, ଯୋଗ ବିଯୋଗ କରିସାରିଛେ ଓ ପୂର୍ବ ପାଠର ଆଲୋଚନା ମଧ୍ୟ କରିସାରିଛେ। ଆଜି ପାଠ 3ରେ ଗୁଣନ କ୍ରିୟା ଯାହା ଅଛି, ଆଜି ଆମେ ତାହା କରିବା। ପିଲାମାନେ, ଏଇଟା ହେଉଛି ଗୁଣନ କ୍ରିୟା। ଆମେ କିଭଳି କରିବା ଜାଣିବା। ଆମେ ଜାଣିଛୁ, ସାଧାରଣତଃ ଗୁଣନ ଯଦି 6 ଆଉ 8 ଏଭଳି ଯଦି ଦେଇଛି, ଆମେ କ'ଣ 8 ଛକ 48, ଆମେ ଏମିତି 48 ଲେଖୁ। କିନ୍ତୁ ଏହି ଗୁଣନ କ୍ରିୟାରେ ଆମେ ଆଧାର ନେଇ ଗୁଣନ କରିବା। ଏଠାରେ ଆଧାର 10, 100, 1000 ଏମିତି ଆଧାର ନିଆଯାଏ। ଇତ୍ୟାଦିକୁ ଆଧାର ସଂଖ୍ୟା କୁହାଯାଇଥାଏ। ପିଲାମାନେ, ଏଠି ଲକ୍ଷ୍ୟ କର, ଏଇଠି 6ଟି ଆଧାର ଯଦି 10 ନେଉଛେ ଆମେ, 6 ହେଉଛି ଆଧାରର କେତେ 4 ସ୍ଥାନ ଅଛି ନା ବିଯୋଗ 4 ହେଲା। 8ଟି ଆଧାର 10ରୁ 2 ସ୍ଥାନ ଅଛି। ତ ଆମେ ଏଇ ଯେଉଁ ଗୁଣନ କ୍ରିୟା କରିବା, ସମସ୍ତେ ଲକ୍ଷ୍ୟ କର, ଆଧାର ସହିତ ଆମେ ଆଧାରକୁ ଗୁଣନ କରିବା। ମାନେ 2 ଚଉ 8 ବି ଲେଖିଲି। ଆଉ କ'ଣ ହେବ ନା 4ରେ 8କୁ ଆମେ କ'ଣ କରିବା? ବିଯୋଗ କରିବା ବା 6ରେ 2କି ବିଯୋଗ କରିବା। ଏଭଳି ବିଯୋଗ କଲା ପରେ ଆମକୁ ମିଳିଯିବ 4। ତ ପିଲାମାନେ, ସମସ୍ତେ ଦିଅ, ଏଠି ଗୁଣନ କରିବାକୁ ସବୁ ଯେଉଁ ଆମ ଦେଇଛି ସଂଖ୍ୟା ପଡ଼େ ନାହିଁ, କେବଳ ଆଧାରକୁ ଗୁଣନ କରି ବାକି ବଜ୍ର ପ୍ରଣାଳୀରେ, ମାନେ ଏମିତି ଛକି ଚିହ୍ନ ବଜ୍ର ପ୍ରଣାଳୀରେ ଆମକୁ କ'ଣ ଯୋଗ କରିବା, ବିଯୋଗ କରିବାକୁ ପଡ଼ିଥାଏ। ତାହେଲେ ଏଠି ଦେଖ, 2 ଚଉ 8 ଏବଂ 6ରୁ 2 ଗଲେ 4 ବା 8ରୁ 4 ଗଲେ କେତେ? 4। ତ ଆମେ ଯଦି ଗୁଣନ କ୍ରିୟା ଯଦି ଦେଖିବା, ଆମେ ଯଦି ସାଧାରଣତଃ ଗୁଣନ କରିବା, 8 ଛକ 48 ହିଁ ହେଇଥାଏ। ତ ଏବେ ଆମେ କରିବା ପୁଣି ଗୋଟେ ଦେଖ ଉଦାହରଣ। ଏବେ ବୁଝିନେଲ? ତାହେଲେ ତୁମ ଦେଇଛି କୋଶ୍ଚେନ୍ ଯେଉଁ 6, ଆମର ଯେଉଁ ଅଛି 6 କ'ଣ ଗୁଣନ 7। ଏଇଠି ଯେଉଁ 6 ଗୁଣନ 7 ଦେଇଛି, ଏଥିରେ ଆଧାର 6ଟା 10ରୁ ଆଧାର 6ଟା କେତେ ସାନ? ବିଯୋଗ 4 ହେଇଛି। ଆଉ 10ରୁ ଆଧାର 10 ଯଦି ଆଧାର ନେଉଛେ, 7ଟା କେତେ ହେଇଛି ନା 3 ହେଇଛି ବିଯୋଗ। ତ ଆମେ ଏଠି କ'ଣ କରିବା ନା 12 ହେବ। କ'ଣ 12 ହେବ ନା ଦେଖିଲେ ଟିକେ ସମସ୍ତେ, 4 ତିରି 12 ହେଉଛି। ହଁ, ମୁଁ ଏଠି କ'ଣ ଲେଖିବି? 12 ଲେଖିବି। 6 ସତା ଆମେ ଯଦି ସାଧାରଣତଃ ଗୁଣନ କରିବା, 6 ସତା କେତେ? ଆମେ ଯଦି 6 ଗୁଣନ 7 କରେ, 6 ସତା କେତେ? 42। ହଁ ନା ନାଇଁ? 6 ସତା କେତେ? 42। ଆମେ ଏମିତି ଗୁଣନ କରିଦେବା। କିନ୍ତୁ 12 ଯଦି ହେଉଛି ନା ଲେଖିଲି 2 1 ଅଛି। ଆମେ ଯଦି 6ରୁ 3 ଗଲେ କେତେ? 3। ଆଉ ସେ ଯେଉଁ 1 ଅଛି, ମୁଁ ଲେଖିଲି 4। ବୁଝିଲେ ପିଲାମାନେ? 7ରୁ 4 ଗଲେ ମଧ୍ୟ କେମିତି ହେବ? 3। ଆଉ ଯେଉଁ 1 ଥିବ ତାହାକୁ ଆମେ ଯୋଗ କରିବା। ତ କେତେ ବାହାରିଲା? 42। ଏବେ ଆଉ ଗୋଟେ ଆମର ଅଛି ଯେଉଁ 8 ଗୁଣନ 8। ଆମେ ଯଦି ସାଧାରଣତଃ ହିସାବରେ କରିବା, 8 ଅଷ୍ଟା କେତେ? 64 ବାହାରିବ। କିନ୍ତୁ ଆଧାର ନେଇକି ଆମେ ଯଦି କରୁଛେ, ଆଧାରରୁ 8 କେତେ ଅଛି ସାନ? 2 ଅଛି ସାନ। ଏଠି ମଧ୍ୟ 2 ଅଛି। ତ ଆମେ କ'ଣ କରିବା? ଆଧାରକେ ଆଧାରକେ ଗୁଣନ କଲେ 4, ଆଉ 8ରୁ 2 ଯିବ ବୋଲେ କେତେ? 8ରୁ 2 ଗଲେ 6। ଏଟାକୁ ଏମିତି ଏମିତି ଛକିରେ, ମାନେ ଏମିତି ଆମେ ବିଯୋଗ କରିଥାଉ। ଆଉ ଇ 8 ସହିତ ଇ 8, ଇ 8 ସହିତ ଇ 8 ସମାନ ହିଁ ବାହାରିବ। ଗୁଣନ କଲା ବେଳକେ 2କୁ 2 ଗୁଣନ 2, ମାନେ ଆଧାରକୁ ଆଧାର ସହିତ ଗୁଣନ କରାଯାଏ। ତ କେତେ ବାହାରିଲା ଉତ୍ତର? 64। ଠିକ୍ ସେହିପରି ଆମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଏବେ କରିବା। ପ୍ରଶ୍ନ 2ରେ ଦେଖିବେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଦେଇଛି ନା ନିମ୍ନ ଗୁଣନଟି ଲକ୍ଷ୍ୟ କରିବା। 12 12 ଗୁଣନ 12। ପିଲାମାନେ, ଏଇଠି 12 ଗୁଣନ ଯେଉଁ 12 ଦେଇଛି, ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ 10ରୁ କେତେ ଅଧିକ ଅଛି? ପ୍ଲସ୍ 2 ଯୋଗ 2, ଏଇଟା ମଧ୍ୟ 2 ଅଛି। ଆଧାର 10ରୁ 2 ଅଧିକ ଲେଖେ ଅଛି। ତ ଆମେ ପ୍ରଥମରେ କ'ଣ କରିବା? ଆଧାର ସାଙ୍ଗେ ଆଧାରକୁ ଗୁଣନ କରିବା। 2 ଗୁଣନ 2 ସମାନ 4। 12ରୁ 2 ଗଲେ କେତେ? 10। ହଁ, 12ରୁ 2 ଗଲେ କ'ଣ ଅଛି? ଯେହେତୁ ଯୋଗ ଅଛି, ଆମେ ଏଠି କ'ଣ କରିବା? ଯୋଗ କରିବା। ଏଇଠି ବିଯୋଗ ଥିବାରୁ, ଯେହେତୁ ଏଇଠି ଆଧାରଠୁ ସଂଖ୍ୟାଟି କମ୍ ଥିଲା, ବିଯୋଗ ହେଲା। କିନ୍ତୁ ଏଇଠି ଯୋଗ ଯେହେତୁ ଅଛି, ଆମେ ଏହାକୁ ଯୋଗ କରିବା। ଯୋଗ କଲେ କେତେ ହେବ? 14। ଏବେ ଠିକ୍ ଅଛି ପିଲାମାନେ, ବୁଝିପାରିଲ ସମସ୍ତେ? ଆମେ ଆଉ ଗୋଟେ ଉଦାହରଣ ନେଇକି କରିବା। ଆମେ ଆଉ ଗୋଟେ ଉଦାହରଣ ନେଇକି କଲେ, ଏଇଠି ଦେଖ, 14 ଗୁଣନ 14, 14 ଗୁଣନ 14, 4 4 ଦୁଇରେ 4 ହିଁ ଅଧିକ ଅଛି, ଆଧାରରୁ 4 ହିଁ ଅଧିକ ଅଛି। ତ ଆମେ 4 ଚଉ 16, କେତେ? 4 ଚଉ 16। ମୁଁ ଏଇଠି 16 ଲେଖିଦେଲି। ଆଉ 18ରୁ, ସରି, 14ରୁ 4 ମିଶିଲେ କେତେ ହେବ? 18 ଏକା ହେବ। କେତେ ହେବ? 18 ହେବ। ଏଇ 14ରୁ 4 ମିଶିଲେ 18 ଏକା ହେବ। ଏବେ ଏହାକୁ ଆମେ ଯୋଗ କରିଦେଲେ କେତେ ହେବ? 6।
9 1 8 1 9 1 1 1। ତ କେତେ ହେଲା? 196। ଠିକ୍ ସେହିପରି ଆମେ ଏଠି କରିବା କେତେ? 13 ଗୁଣନ 14। ଏଇଠି ଆଧାର ଯୋଗ 3 ହେଇଛି, ଆଧାର ଯୋଗ 4 ହେଇଛି। ପୁଣି ମୁଁ ଏହାକୁ କ'ଣ କଲି? 4 3 12 ମୁଁ ଲେଖିଦେବି, ଆଉ 13ରୁ ଯୋଗ କଲେ କେତେ ହେବ? 17। ତ ଏଠି କ'ଣ କରିବା? 2 7 1 8 1 1 1। ପିଲାମାନେ ସମସ୍ତେ ଦେଖ, ଆଧାର ଯଦି 10ରୁ ଅଧିକା ହେଇଛି ତ ଯୋଗ ହେଉଛି, ଆଉ 10 ଯଦି କମ୍ ରହୁଛି ତ ବିଯୋଗ ହେଉଛି। ତାହେଲେ ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ବୁଝିପାରିଲ। ତାପରେ ପ୍ରଶ୍ନ ନମ୍ବର ଆମେ କ'ଣ କରିବା? ପ୍ରଶ୍ନ ନମ୍ବର ଆମେ 3 ଏବେ କରିବା। ପ୍ରଶ୍ନ ନମ୍ବର 3ରେ ତୁମର ଦେଇଛି, ଠିକ୍ ସେହିପରି ଗୋଟେ ଦେଇଛି କ'ଣ? ସେହିପରି ଆଉ ଗୋଟେ ଗୁଣନ ଦେଇଛି 12 ଗୁଣନ 9। ଏଇଠି ଆମେ ପ୍ରଥମରେ କ'ଣ ଶିଖିଲେ? ପ୍ରଥମରେ ବିଯୋଗ, ମାନେ ବିଯୋଗ ହେଲା ଆଧାରରୁ, ପରେ ଯୋଗ ହେଇଛି। ଏବେ କ'ଣ ଗୋଟେ ବିଯୋଗ ହେବ ଆଉ ଗୋଟିଏ ଯୋଗ ହେବ। ଏଇଟା ଆଧାର ଯୋଗ 2 ଅଛି, ଏଠି ବିଯୋଗ କେତେ ଅଛି? 1 ଅଛି। ତ ଆମେ ଏବେ କ'ଣ କରିବା? 1 2 ଗୁଣେ ମାନେ 2, 2 ଲେଖିଲି ମୁଁ। 12ରୁ 1 ଗଲେ କେତେ ହେବ? 11 ହେବ। ଆଉ 9ରେ ଯୋଗ କଲେ 2 ମଧ୍ୟ 11। ତ ଏଇଠି ମୁଁ 11 ଲେଖିଲି। ତ ସଂଖ୍ୟା କେତେ ବାହାରିଲା? ଏ ବୁଝିପାରିଲ ସମସ୍ତେ? ସମାନ 108। 108 କିଭଳି ହେଲା? 9ରୁ ଯଦି 1 ଗଲେ 8, ବୁଝିଲ ନା? ଆଉ କେତେ? ଆମେ 12ରୁ ବିଯୋଗ କଲେ କ'ଣ ହେଉଛି? 10। 11ରୁ 1 ବିଯୋଗ କରିବା ଆମେ 10 ହେବ। ଆକୁ ଆମେ ବିଯୋଗ କରିବା 1 ସହିତ, 9କୁ 1 ସହିତ ବିଯୋଗ କରିବା 8 ହେବ, 11କୁ 1 ସହିତ ବିଯୋଗ କଲେ କେତେ ହେବ? 10 ହେବ। ତାହେଲେ ଠିକ୍ ଅଛି ପିଲାମାନେ, 3 ନମ୍ବର ନିଶ୍ଚିତ ଭାବରେ ଜାଣିଦେଇଥିବ। ଏଇଠି ଆମେ ଗୋଟିଏ କରିବା ଯାହା ତୁମର ଦେଇଛି ପ୍ରଶ୍ନ ନମ୍ବର 4, ମାଧବ ଦିନକୁ 50 ଟଙ୍କା ରୋଜଗାର କରେ। କେତେ ଟଙ୍କା ରୋଜଗାର କରେ? 4 ନମ୍ବର ପିଲେ ତୁମର ମାଧବ ଦିନକୁ, ସେ ଦିନକୁ ମାଧବ ଦିନକୁ 50 ଟଙ୍କା ରୋଜଗାର କରେ ଓ 36 ଟଙ୍କା ଖର୍ଚ୍ଚ କରେ, ମାନେ ଅବଶିଷ୍ଟାଂଶ ଜମା କରେ। ତ କେତେ ଜମା କରେ? 50 ବିଯୋଗ 36, 0ରୁ 6 ଯିବ ନା, 1 10 ଆଣିଲା ପରେ 10 ହେବ, 10ରୁ 6 ଗଲେ 4, ଏଇଠି ଅଛି 4, 4 3 ଗଲେ 1। 14 ଟଙ୍କା ସେ କ'ଣ କରେ? ଜମା କରେ। 14 ଟଙ୍କା ଜମା କରେ। ସେ ଏକ ମାସ ବା 30 ଦିନ କେତେ ଟଙ୍କା ଜମା କରିପାରିବ? ଆମେ କ'ଣ କରିବା? ମାସକୁ କେତେ ଦିନ? 30 ଦିନ। ତ ଦିନକୁ କେତେ ଜମା କରୁଛି? 14 ଟଙ୍କା। ତ 30 ଦିନରେ କେତେ କରିବ? 14 ଗୁଣନ କରିବା। 14 ଗୁଣନ କଲା ପରେ ଏଠି କେତେ ବାହାରିବ? ଆମେ ସାଧାରଣ ଯଦି ଗୁଣନ କରୁଛେ, ଆମେ କ'ଣ କରିବା? ସାଧାରଣ ଗୁଣ କଲେ ଏମିତି 30 ଗୁଣନ 14 କରିଦେଉଛେ, କରୁଛେ ନା? ତ ଏଇଠି ଆମେ କରିଦେବା 4 0 0, 4 3 12, 1 0 0, 1 3 3। ତ କେତେ? 0 2 3 1 4, 420 ଟଙ୍କା ସେ ଜମା କରେ। କେତେ ଟଙ୍କା ଜମା କରେ? 420 ଟଙ୍କା ଜମା କରିବ। ଅତଏବ ସେ ଗୋଟିଏ ମାସରେ କେତେ ଟଙ୍କା ଜମା କରେ? 420 ଟଙ୍କା ଜମା କରେ, ଜମା କରେ। ଓକେ ପିଲାମାନେ, ତାହେଲେ ଠିକ୍ ଅଛି। ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଯେତେ ସବୁ ନୂଆ ପିଲା ଅଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ। ତାହେଲେ ଠିକ୍ ଅଛି ପିଲାମାନେ, ଧନ୍ୟବାଦ।